ବିଜେପିରେ କ'ଣ କରୁଛନ୍ତି ବାବା ପ୍ରସନ୍ନ ପାଟ୍ଟଶାଣୀ? ବିଜେଡି ଭଳି ବିଜେପିରେ ବି କୋଣଠେସା ହୋଇଗଲେ କି ବାବା ପ୍ରସନ୍ନ? କ୍ଷମତା ଆଳରେ ଦଳ ବଦଳ କରି ପସ୍ତାଉଛନ୍ତି କି ବାବା? ରାଜ୍ୟ ରାଜନୀତିର ଜଣେ ପରିଚିତ ଚେହେରା ସହ ଜଣେ ଭେଟରାନ ନେତା ହେଉଛନ୍ତି ବାବା ପ୍ରସନ୍ନ ପାଟ୍ଟଶାଣୀ। ରାଜ୍ୟରେ ବିଜୁ ଜନତା ଦଳ ଆରମ୍ଭ ପଛରେ ବାବାଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସମସ୍ତଙ୍କୁ ଜଣା। କିନ୍ତୁ ଏବେ ସେ ଆଉ ବିଜେଡିରେ ନାହାନ୍ତି। ବିଜେଡି ହାରିବା ପରେ ଦଳ ବଦଳ କରି ସେ ବିଜେପିକୁ ଚାଲିଯାଇଛନ୍ତି। ଗତ କିଛି ବର୍ଷ ହେବ ବିଜେଡିରେ ତାଙ୍କୁ ଆଉ ସେତେଟା ଗୁରୁତ୍ୱ ମିଳିନଥିବାରୁ ଶେଷରେ ସେ ନେଡ଼ି ଗୁଡ଼ କହୁଣୀକୁ ବହିଗଲା ପରେ ସେ ବିଜେଡିର ବିରୋଧୀ ଦଳ ବିଜେପିକୁ ଚାଲିଗଲେ। ଗତ ଜୁନ୍ 8 ତାରିଖରେ ନିଜ ପୋଷାକ ପରି ଗେରୁଆ ରଙ୍ଗରେ ରଙ୍ଗାଇ ହୋଇଗଲେ। ଦିଲ୍ଲୀ ଯାଇ ସେଠାରେ ବିଜେପିରେ ସାମିଲ ହେଲେ ଏବଂ ଏହାପରେ ରାଜ୍ୟରେ ମଧ୍ୟ ବିଜେପି ନେତାଙ୍କ ଗହଳରେ ଦଳରେ ମିଶିଲେ। ଆଉ ସେହି ସମୟରେ ସେ ବହୁତ ଖୁସି ଥିଲେ। କିନ୍ତୁ ଏହାପରେ ସେ ପୁଣି ଏକା ହୋଇଗଲେ। ଦଳରେ ଥାଇ ବି ଦଳରେ ନଥିଲା ଭଳି ଦୃଶ୍ୟମାନ ହେଲେ। ମଝିରେ ମଝିରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଏବଂ ବିଜେଡିର ବିପକ୍ଷରେ ମୁହଁ ଖୋଲୁଥିବା ନଜର ଆସିଲେ। କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇ ସେ ବିଜେପିର ହାତ ଧରିଥିଲେ, ସେଭଳି ତାଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିଥିବା ଖବର ଏଯାଏଁ ସାମ୍ନାକୁ ଆସିନି। ଖାଲି ଦାୟିତ୍ୱ ନୁହେଁ, ନା କୌଣସି ସଭା ସମିତି, ନା କୌଣସି ଦଳୀୟ କାର୍ଯ୍ୟ, କୌଣସିଥିରେ ବି ବାବାଙ୍କ ଛାଇ ପଡୁନି। ଅନ୍ୟପଟେ ବିଜେଡି ପୂର୍ବରୁ ବରିଷ୍ଠ ନେତାଙ୍କୁ ପ୍ରଚ୍ଛଦ ପଟରେ ରଖିଥିବା ବେଳେ ଏବେ ସେମାନଙ୍କୁ ପ୍ରାଧାନ୍ୟ ଦେଇଛି। ଦଳର ଉନ୍ନତି ପାଇଁ ସେମାନଙ୍କ ମତାମତ ଲୋଡ଼ାଯାଉଛି। ସେମାନଙ୍କୁ ଆଗକୁ ଆଣି ଜୁନିୟର ନେତାଙ୍କୁ ପଛରେ ରଖାଯାଉଛି। କିନ୍ତୁ ବାବା ପ୍ରସନ୍ନ ଏଥିରୁ ବି ବଞ୍ଚିତ ହୋଇଛନ୍ତି ଏବଂ ଏହି ଦୃଶ୍ୟକୁ ଦେଖି ଏବେ ସେ ବିଜେଡି ଛାଡ଼ିବା ନିଷ୍ପତ୍ତି ଉପରେ ପସ୍ତାଉଥିବା ଆଲୋଚନା ଚାଲିଛି। ବିଜେଡି ହାରିବା ପରେ କ୍ଷମତା ଲୋଭରେ ବିଜେପିକୁ ଚାଲିଗଲେ, କିନ୍ତୁ ବିଜେପିରେ ବି ତାଙ୍କୁ ଠକେଇବାକୁ ପଡୁଛି। କେବଳ ନାମକୁ ମାତ୍ର ସେ ବିଜେପିରେ ଅଛନ୍ତି। ତେବେ ବୟସର ଅପରାହ୍ନରେ ଥିବା ବାବା ପ୍ରସନ୍ନଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ କ'ଣ ହେଉଛି ଏବଂ ଦଳରେ ସେ କେତେ ଗୁରୁତ୍ୱ ବହନ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.